ପାଇବା ପରେ ବି ଦେଶର ବିଭିନ୍ନ ଜେଲରେ ଛୋଟ ଅପରାଧରେ ସଢ଼ୁଥିବା ଜେଲ୍ ଅନ୍ତେବାସୀଙ୍କ ସମ୍ପର୍କରେ 15 ଦିନ ମଧ୍ୟରେ ରିପୋର୍ଟ ଦିଅ। ଜାତୀୟ ଆଇନ ସେବା ପ୍ରାଧିକରଣକୁ ମାନ୍ୟବର ସୁପ୍ରିମକୋର୍ଟ ଏଭଳି ଆଦେଶ ଦେଇଛନ୍ତି। ନିକଟରେ ବିନା କାରଣରେ ଜେଲରେ ଅଟକି ରହିଥିବା ଗରିବ ଲୋକଙ୍କୁ ଖଲାସ କରିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆବେଗପୂର୍ଣ୍ଣ ଭାଷଣ ମଧ୍ୟ ଦେଇଥିଲେ। ଗରିବମାନେ ଜାମିନ ବାବଦ ଅର୍ଥ ଭରଣା କରିବାକୁ ସକ୍ଷମ ନଥିବାରୁ ବିଭିନ୍ନ ଜେଲରେ ବନ୍ଦୀ ଜୀବନ କଟାଇବାକୁ ବାଧ୍ୟ ହେଉଛନ୍ତି ବୋଲି ଗତ 26 ତାରିଖ ଦିନ ସମ୍ବିଧାନ ଦିବସ ସମାରୋହରେ କହିଥିଲେ ରାଷ୍ଟ୍ରପତି। ସେମାନଙ୍କ ପାଖରେ ଜମାନତ ଅର୍ଥ ନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ଏ କ୍ଷେତ୍ରରେ ନ୍ୟାୟପାଳିକ ପଦକ୍ଷେପ ଗ୍ରହଣ କରିବାକୁ ସେ ଗୁରୁତ୍ୱାରୋପ କରିଥିଲେ। ରାଷ୍ଟ୍ରପତିଙ୍କ ଏଭଳି ମତ ପରେ ସୁପ୍ରିମକୋର୍ଟ ଏ ଦିଗରେ ତତ୍ପରତା ଦେଖାଇଛନ୍ତି। ଏହିଭଳି କଏଦୀ ସମ୍ପର୍କରେ 15 ଦିନ ମଧ୍ୟରେ ଜେଲ୍ ଅଧିକାରୀ ରିପୋର୍ଟ ମଧ୍ୟ ଦେବେ। ବିବରଣୀ ମିଳିବା ପରେ କଏଦୀଙ୍କର ମୁକ୍ତି ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ଏ କ୍ଷେତ୍ରରେ ମାନବୀୟ ଦୃଷ୍ଟିକୋଣରୁ ପଦକ୍ଷେପ ନେବାକୁ ରାଷ୍ଟ୍ରପତି ପରାମର୍ଶ ମଧ୍ୟ ଦେଇଥିଲେ। ବିଶେଷ କରି ଗରିବ ଆଦିବାସୀମାନେ ଅପରାଧରୁ ମୁକ୍ତ ହେବା ସତ୍ତ୍ୱେ ଜେଲରେ ରହିବାକୁ ବାଧ୍ୟ ହେଉଛନ୍ତି ବୋଲି ରାଷ୍ଟ୍ରପତି କହିଥିଲେ। Bureau report, Mobile News 24/7।